Welcome and welcome back to my channel, another vlog. Jay Jagannath, good morning. ଯାଉଛି ଅଫିସ୍। ଅଫିସରୁ ଅଫିସ୍ ଟାଇମ୍ ସରିଲା ପରେ ପୁଣି ଯିବି ସେଠିକି, ଘରକୁ ଯିବି 5:30ରେ। ତ ଆଜି ଟିକେ ସେଇଥିପାଇଁ ଜଲ୍ଦି ଜଲ୍ଦି ପଳାଉଛି, ତାକି ଘରକୁ ଯିବି ବୋଲି। ଏବେ ବାଜିଛି 7:40। ତ ଦେଖନ୍ତୁ, ମୁଁ ଆସି ଅଫିସରେ ପହଞ୍ଚିଗଲି। ଆଜି ସାଟରଡେରେ ଏତେ କେହି ନଥାନ୍ତି, ତ ପ୍ରାୟ ସମସ୍ତଙ୍କର ଛୁଟି ଥାଏ, ତ ଏତେ ପିଲା ବି ଆପଣଙ୍କୁ ଦେଖିବାକୁ ମିଳିବନି। ତ ଦେଖନ୍ତୁ, ପୁରା ଖାଲି ଖାଲି ଦେଖାଯାଉଛି। ଏଇଟା ହେଲା ଆମ ଲିଫ୍ଟ। ତ ଗ୍ରାଉଣ୍ଡ ଫ୍ଲୋରରେ ହିଁ ଅଛି। ଯାହା ହଉ, ଆମର ଥାର୍ଡ଼ ଫ୍ଲୋର୍ ମାରିଦେବା। ହଁ, ବହୁତ ଗରମ ହେଉଛି। ଯାହା ହଉ ଆଜି ଫାଙ୍କା, ନହେଲେ ଲିଫ୍ଟ ଖାଲି ମିଳି ବି ନଥାନ୍ତା ମୋତେ ଜମା। ଏଇ ବର୍ଷା କାଚିଲା, ଦେଖନ୍ତୁ, ପୁରା ସାଂଘାତିକ ବର୍ଷା କାଚୁଛି। ଏବେ ବାଜିଛି 11ଟା। ତ ମୁଁ ଆସିଛି ଏଇଠି ଅଫିସରେ। ଦେଖନ୍ତୁ, ନେଇକି ଆସିଥିଲି ମୁଁ କଦଳୀ ଖାଇବି ବୋଲି, ଘରୁ ବୋଉ ପଠେଇଥିଲା। ବୋଉ ପଠେଇଲାଣି, ହେଇଗଲାଣି ସପ୍ତାହେ ଉପରେ ପାଖାପାଖି, ମାନେ ଇଏ ପଚି ଆସିଲାଣି। ତ ସବୁ ଖାଇଦେଇଛି, ବାସ୍ ଏଇ ତିନିଟା ହିଁ ବଳିଛି। ଏବେ ବାଜିଛି 1:30। ତ ମୁଁ ଯାଉଛି ଲଞ୍ଚ କରିବାକୁ। ମୁଁ ଏବେ ଯାଉଛି ଲଞ୍ଚ କରିବା ପାଇଁ। ଏବେ ବାଜିଛି 1:30। ତ ମୁଁ ସେଇଠି ଯେଉଁ ହୋଟେଲରେ ଖାଏ, ସେଇ ହୋଟେଲରେ ହିଁ ଯାଉଛି, ନୀଳମାଧବ। ସେଇଠି ହିଁ ଭଲ ଲାଗେ ମୋତେ ଖାଇବା ପାଇଁ, ତ ସେଇଠିକି ହିଁ ଯାଉଛି। ଆଉ ଆଜିର ପାଗଟା ଦେଖନ୍ତୁ, ପୁରା ବର୍ଷା ଉଠେଇଛି। ଆଉ ମୁଁ ଜଲ୍ଦି ଜଲ୍ଦି ଆଜି ପଳେଇଲି ବୋଲି କାଳେ ବର୍ଷା ହେବ। କେତେ ଜୋର ବର୍ଷା ଉଠେଇଛି ଦେଖନ୍ତୁ। ହେଲା ସେଇ ହୋଟେଲ ନୀଳମାଧବ। ଯେବେ ବି ମୁଁ ଆଣିନଥାଏ ଟିଫିନ୍ କି ଘରକୁ ଯିବାର ଥାଏ, ସେଦିନ ଟିଫିନ୍ ଆଣିନଥିବି, ତ ଏଇଠି ହିଁ ଖାଏ। ଆଉ ଖାଇବାଟା ବି ଭଲ ଲାଗେ, ସାଧା ମିଲ୍ ନୀଳମାଧବ। ବାପରେ, ଘଡ଼ଘଡ଼ି ମାରିଲା ବି। ଦେଖନ୍ତୁ, ଆଜିର ଲଞ୍ଚରେ ଭାତ, ଡାଲି ଆଉ ପୋଇ ଆଳୁ ତରକାରୀ, ସୋୟାବିନ୍, ଏଇଟା ଗୋଟେ ଧନିଆ ଚଟଣି ଆଉ ସାଲାଡ଼, ଚିପ୍ସ, ଭଜା। ଇଏ ଆମ ଫଲୋର୍ସ ଦେଖା ହେଇଗଲେ, ହାଇ କୁହ। ଚାଲନ୍ତୁ, ଏବେ ଦେଖନ୍ତୁ, ଆସି ପହଞ୍ଚିଲି, 7:08 ହେଇଛି। ମୁଁ ହେ ନୂଆ ହେଲମେଟକୁ ପକେଇଦେଲେ। ଅବିକା ଯିବା ଘରକୁ। କେତେବେଳଠୁ ବାହାରିଲିଣି ଅଫିସରୁ? 5:30ରୁ ବାହାରିଲିଣି। ଏଇଟା ବାହାର କର, ମୁଁ ବ୍ୟାଗରୁ ଷ୍ଟଲ୍ଟା ବାନ୍ଧିକି ବସିବି, ନହେଲେ ପଡ଼ିଯିବ। ଜଲ୍ଦି ଜଲ୍ଦି ବାହାରି ଆସିଲେ ଜଲ୍ଦି ଜଲ୍ଦି ଟିକେ ଯାଇ ଘରେ ପହଞ୍ଚିଯିବି। ଦେଖିଲା ବେଳକୁ ସେଇ ଲେଟ୍, 7ଟା ହେଲା।
पापा के पर के तुम्हारे स्कूटी को जहाज बना दो अभी।
ହଁ, ମୁଁ ଆଜି ଚଲେଇକି ଯିବି। ମତେ କମେଣ୍ଟ ଆସିଥିଲା, କରୁନ ନା ଭିଡ଼ିଓ। ଆଜି ମତେ କମେଣ୍ଟ ଆସିଲା, ତମ ସ୍କୁଟି କାହିଁ, ତମ ସ୍କୁଟି କାହିଁ ଚଲଉନ? ଆଜି ଚଲେଇକି ଯିବି।
पापा के पर स्कूटी के एरोप्लेन करिए।
ଆଜି ଏରୋପ୍ଲେନ୍ କରିବ। ଘରେ ପହଞ୍ଚି କି ଧୋଇ ଦେଇକି ଏବେ ଯାଉଛି ରୁଟି କରିବା ପାଇଁ। ଦେଖନ୍ତୁ, ଏଠି ରୁଟି, ରାନୀ ଏଇଠି ସନ୍ତୁଳା କରିଦେଇକି ଯାଇଛି। ଖାଇବାକୁ ବି ହେବାର ଥିଲା, ସେ ଯାଇଛି ସନ୍ତୁଳା କରିଦେଇକି। ତ ମୁଁ ଖାଲି ଅଟା ବି ଚକଟି ଦେଇ ଯାଇଥିଲା, ମୁଁ ଖାଲି ବେଲିଲି ଆଉ ରୁଟି ଏବେ। ଦେଖନ୍ତୁ, ରୁଟି ଏବେ ସେକୁଛି। ଆଜି କାହିଁକି କେଜାଣି ରୁଟିର ଆଜି କ'ଣ ହେଇଛି, ଟିକେ ଫୁଲି ଯାଉଛି ଭଲ ଆସେ, ନହେଲେ କେବେ ବି ଫୁଲେନି ମୋ ରୁଟି। ଆଉ କଞ୍ଚା ରହିଯାଇଥିବ, ନହେଲେ ଫୁଲେ ନାହିଁ, ଫୁଲେ ନାହିଁ। ମୁଁ ସେମିତି ନେଇକି ପଳାଏ ଅଫିସ୍। ତ ଆଜି ଟିକେ ଫୁଲି ଯାଉଛି। ଆଉ ଗୋଟେ ଲାଷ୍ଟ ରହିଲା, ପକେଇଦେବା। ଉଠ, ସାଡ଼କୁ ଶୁଅ, ସାଡ଼କୁ ଶୋଉନ, ଚାର୍ଜ ବସେଇକି ଦେଖୁଛନ୍ତି ମୁଭି। କ'ଣଟା ଏଇଟା, ମୁଭି ନା କ୍ରିକେଟ? ଏବେ ଆସିଲି ମୁଁ ଖାଇକି। ତ ମାମାଙ୍କ ଦେହ ବି ଭଲ ନାହିଁ। ମାମା ଏବେ, ମାମାଙ୍କ ଦେହ କ'ଣ ହେଇଛି? କିଛି ହେଇନି କୁହ। ତାଙ୍କ ଅଣ୍ଟା ଆଉ ଗୋଡ଼ ହେରିକା ବିନ୍ଧା ବିନ୍ଧି କରୁଛି। ଇସନଫୁଲିଆ, ଥାଇରଏଡ଼, ଇସନଫୁଲିଆ, ଥାଇରଏଡ଼ ବଢ଼ିଛି, ଥାଇରଏଡ଼ ବଢ଼ିଯାଇଛି, ସୁଗାର ବି ବଢ଼ିଯାଇଛି। ମାମା କଥା ଶୁଣୁନାହାନ୍ତି, ଖାଲି ଭାତ ହେରିକା ଖାଇଦେଉଛନ୍ତି, ସେଥିପାଇଁ ସବୁ ବଢ଼ିଯାଇଛି। ଆଜି ଡକ୍ଟର ଦେଖିକିରି ମେଡ଼ିସିନ ହେରିକା ନେଇକି ଆଇଲେ ଖାଇବା ପାଇଁକି। ଆଜି ଦେଖିଲେ ମୁଁ ଆଜି ମାନେ ମୁଁ ଏତେ ଗୋଟେ ପାଗଳ ପିଲା, ମୁଁ ବହୁତ ଜଲ୍ଦି ଲୋକଙ୍କ ଉପରେ ବିଶ୍ୱାସ କରିଯାଏ ଆଉ କାହାର ମାନେ ଦୁଃଖ ମୋତେ ଦେଖି ହୁଏନି।
ତ ସେଥିପାଇଁ ମୁଁ ମୋର ମାନେ ମୋ ସାଙ୍ଗରେ ବିଶ୍ୱାସଘାତକତା ହେଇଗଲା। ତ ମୁଁ ଜଣକୁ ବିଶ୍ୱାସ କରିକି ମୋ ଛୁଟିଟାକୁ ଦେଇ ଦେଇଥିଲି, ବଟ୍ ସିଏ ଆଉ ମୋତେ ମୋ ଛୁଟି ଫେରେଇଲାନି। ସୋ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ମୋତେ କମେଣ୍ଟ କରି ଜଣାଇବା ଜମା ବି ଭୁଲିବେନି। See you in my next video. Bye, good night. ସେମିତି କଲେ କ'ଣ ହବ? ଆଜି ପୁରା ସେମିତି ଆଜି ୱେଟ୍ କରିଛନ୍ତି ଲିଙ୍କ ରୋଡ଼ ବସ୍ ଷ୍ଟାଣ୍ଡରେ ମୁଁ ଆସିବି ବୋଲିକି। ଯେଉଁ ବସ୍ ଯାଉଥାଏ, ମୋତେ ଫୋନ୍ ହେଉଥାଏ, "ଏରେ, ଏଇ ବସ୍ରେ ଅଛି କି? ଏଇ ବସ୍ରେ ଅଛି କି?" ପିଲା କେତେ ଆଜି ଡେସ୍ପରେଟ୍ ହେଇକି ପୁରା ତାଙ୍କ ସ୍ତ୍ରୀକୁ ୱେଟ୍ କରିଥିଲେ।